ଆଜି ଜାଗର। ସମସ୍ତ ଶୈବପୀଠରେ ବାବା ଭୋଳାନାଥଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୋଭିଡ କଟକଣାରେ ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତ୍ରି 10ଟାରେ ଉଠିବ ମହାଦୀପ। ଲୋକନାଥଙ୍କ ପୀଠରେ ବିଶେଷ ପ୍ରସ୍ତୁତି। ଆରଡ଼ିରେ 144 ଧାରା ଜାରି, ବିନା ଭକ୍ତରେ ପୂଜାର୍ଚ୍ଚନା। ଲିଭିଲା ଶିମିଳିପାଳ ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମରେ ସ୍ଥିତି ଆୟତ୍ତ। ନିଆଁ ଲିଭାରେ ସାମିଲ ହେଲା ବିଜେଡି। କାଳିକା ପ୍ରସାଦ ଗେଟ୍ ଦେଇ ଅଭୟାରଣ୍ୟରେ ପଶିଲା ଟିମ୍। ଅଭୟାରଣ୍ୟର ସ୍ଥିତି ଅନୁଧ୍ୟାନ କରିବେ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ମୋନା ଶର୍ମା। ଆସନ୍ତାକାଲିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରଣନୀତି ନେଇ ତୟାର ଶାସକ ବିରୋଧୀ। ଉଠିପାରେ ଚାଷୀ ଓ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେପଟେ ଆଜି ବି ଚାଲିଛି କୋଭିଡ ଟେଷ୍ଟ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା, ଆକ୍ରୋଶର ଶିକାର ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ମମତାଙ୍କ ଗୋଡ଼ରେ ଆଘାତ, ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ଥଗିତ ରହିଲା ଟିଏମସିର ଇସ୍ତେହାର ଘୋଷଣା, ନିନ୍ଦା କଲେ ଜାତୀୟ ସ୍ତରର ନେତା। ଅନୁଗୁଳ ବାଲିଜେରେଂ ଗାଁରେ କୂଅରେ ଫସିଛି ହାତୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ, ଚାଲିଛି ଉଦ୍ଧାର କାର୍ଯ୍ୟ। ବିଳମ୍ବିତ ରାତ୍ରିରେ ହାତୀପଲ ଗାଁକୁ ଆସିଥିବା ବେଳେ କୂଅରେ ଖସି ପଡ଼ିଥିଲା।